ଜୟ ଶ୍ରୀରାମ। ମୁଁ ଯାଉଛି ଏବେ ହନୁମାନଙ୍କ ମନ୍ଦିର, ତ ପୂଜା ଅଛି। ଏବେ 5ଟା ବାଜିନି, 4:30 କେତେ ହେଇଛି, 4ଟା ସମଥିଙ୍ଗ ଏମିତି ହେଇଛି। ତ ମୁଁ ଯାଉଛି ଆଜି ଶ୍ରୀରାମ ମନ୍ଦିର, ହନୁମାନଙ୍କ ମନ୍ଦିର। ତ ଟିକେ ପୂଜା ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଚାବି ଧରିକି।
ଦେ, ଚାବି ଧରୁନୁ ତ। ଏଇଠି ଆମେ ଯାଉଛୁ ତିନି ଜଣ। ଆମର ପୂଜା ଅଛି ଆଜି, ମଙ୍ଗଳବାର ପୂଜା ଅଛି। ଚାଲ। ତ ଏବେ ଆମେ ତିନି ଜଣ ବସି ପଡ଼ିଲୁ ଗାଡ଼ିରେ, ଯାଉଛୁ। ପୂଜା ଅଛି। ସ୍କୁଲରେ ଯାଉଛୁ, ପୂଜା ବି ଅଛି। 5ଟା ବାଜିଲାଣି। ଲୋକ ୱାକିଂ କରୁଛନ୍ତି ଭୋରୁ ଭୋରୁ ଉଠିକିରି, ଅନ୍ଧାରୁ ଉଠିକି ଲୋକ ୱାକିଂ କରୁଛନ୍ତି ସମସ୍ତେ। ତ ଆମେ ତ ଉଠିକିରି ଆସିଛୁ ମନ୍ଦିର, କାହିଁକିନା ମନ୍ଦିରରେ ଆଜି ଆମର ପୂଜା ଅଛି ବୋଲି। ମନ୍ଦିର ପାଖ ହେଇଗଲାଣି, ଡାଳଖାଇ ମନ୍ଦିର ଆମେ ଆସିଛୁ। ଇଏ ହେଉଛି ମା ଡାଳଖାଇଙ୍କ ମନ୍ଦିର। ତ ଏଇଠି ବଜରଙ୍ଗବାଲି ଅଛନ୍ତି, ତ ଏଇଠି ସିନ୍ଦୁର ଲାଗି ହେବ। ଜୟ ମା ଡାଳଖାଇ, ଜୟ ଶ୍ରୀରାମ। ତ ଏବେ ଆମେ ମନ୍ଦିର ଆସିଯାଇଛୁ ପୁରା ଭିତରକୁ, ଗେଟ୍ ଭିତରକୁ ଏଇଲେ ଏଣ୍ଟ୍ରି କରିବୁ। ଏବେ ଆମେ ଓହ୍ଲେଇ ଗଲୁ ଗାଡ଼ିରୁ। ତ ଏବେ ମନ୍ଦିର ଭିତରକୁ ଯିବୁ, ତ ପୂଜା ହେବ। ତ ସେତିକିବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି କ'ଣ ଭାଇନା ପୂଜା କରୁଛନ୍ତି। ତ ହନୁମାନଙ୍କୁ ଆଜି ସିନ୍ଦୁର ଲାଗି ହେବ। ତ ଭାଇର ମାନସିକ ଥିଲା କି ସିନ୍ଦୁର ଲାଗି କରିବ, ତ ଏଠି ହନୁମାନଙ୍କ ପାଖରେ ସିନ୍ଦୁର ଲାଗି ହେବ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ବଜରଙ୍ଗବାଲିଙ୍କ ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା। ଗେଟ୍ ତାଲା ପଡ଼ିଛି।
ସେପଟେ ଗେଟ୍ ଖୋଲା ଅଛି।
ଏପଟେ ବୋଧେ ଖୋଲା ଅଛି। ହଁ, ଭାଇନା ମାନେ ଉଠି ନାହାନ୍ତି ଏତେ ଭୋରୁ ଯେହେତୁ, ଭାଇନା ମାନେ ଉଠି ନାହାନ୍ତି। ତ ଅନ୍ଧାର ହେଇଥିଲା, ଏବେ ଟିକେ ଟିକେ ଫର୍ଚା ହେଲାଣି। ତ ଏଠି ମାଆଙ୍କ ମନ୍ଦିର ଆସିଲା, ଏଠି ବଜରଙ୍ଗବାଲିଙ୍କ ମନ୍ଦିର। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏ କୁକୁର ପଶି ଯାଇଛି ମନ୍ଦିର ଭିତରେ, ଗଲା। ତ ଏଇଠି ଏଇଟା ହେଉଛି ଆମର ସଙ୍କଟ ମୋଚନ ବଜରଙ୍ଗବାଲିଙ୍କ ମନ୍ଦିର। ତାଙ୍କର ଗଦା କେତେ ବଡ଼ ଦେଖନ୍ତୁ। ଆଉ ଇଏ ହେଉଛନ୍ତି ମା ଡାଳଖାଇ, ବହୁତ ପୁରୁଣା। ଏଠି ଭାଇନା ଆସିଲେଣି। ଜୟ ଶ୍ରୀରାମ। ତ ଏଠି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଲାଇକ୍, ସେୟାର, କମେଣ୍ଟ, ଜୟ ଶ୍ରୀରାମ ବୋଲି ଲେଖିଦେବେ କମେଣ୍ଟରେ। ଚାଲ ଭିତରକୁ ପ୍ରଭୁ। ଏଇଠି ମୁଣ୍ଡିଆ ମାରୁଛନ୍ତି ମୋ ଭାଇକୁ ତା ପୁଅ ମୁଣ୍ଡିଆ ମାରୁଛନ୍ତି। ମୁଁ ବି ଟିକେ ମୁଣ୍ଡିଆ ମାରିଦେବି। ପ୍ରଭୁ ହେ ବଜରଙ୍ଗବଲି ସଙ୍କଟ ମୋଚନ। ପ୍ରଭୁ, ମନ୍ଦିର ଉପରକୁ ହେଲେ ଯିବୁ, କାହିଁକି ନା ପ୍ରଭୁଙ୍କର ମନ୍ଦିର ଖୋଲା ହେଇନି ଏଥିପାଇଁ। ଜୟ ଶ୍ରୀରାମ। ପ୍ରଭୁକୁ ଉଠେଇବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁଙ୍କର ପହଡ଼ ବନ୍ଦ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ପୁରା ପହଡ଼ ବନ୍ଦ ଅଛି, କାହିଁକିନା ଏପର୍ଯ୍ୟନ୍ତ ଭାଇନା ବୋଧେ ଆସିନାହାନ୍ତି। ଭାଇନା ଗାଧୁଆ ପାଧୁଆ ସରିଯାଇଛି, କିନ୍ତୁ ଆସିନାହାନ୍ତି, ଆସିଯିବେ ଏବେ। ତ ଏଇଠି ପ୍ରଭୁଙ୍କର ପହଡ଼ ଖୋଲିଲେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ଏଠି ପ୍ରଭୁଙ୍କ ଦର୍ଶନ ଖୋଲିବ। ତ ଏଇଠି ମୋ ଭାଇ ତାର ମଠା ପିନ୍ଧି ପଳେଇ ଆସିଛି, ପୁଅ ତାର ଆସିଛି ଏଠି। ତ ଭିଡ଼ିଓଟା ଆଗକୁ ନେବା, ଚାଲନ୍ତୁ। ଆଉ ଆଣିବୁନୁ ନଡ଼ିଆ କଦଳୀ? ଚାଲୁ, ନଡ଼ିଆ କଦଳୀ ନେଇ ଆସିବୁ। ପ୍ରଭୁ।
ସଙ୍କଟ ମୋଚନ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ ପ୍ରଭୁ ହେ, ଜୟ ଶ୍ରୀରାମ। ଏବେ ଭାଇନା ଆସିଲେ। ଆଗ ଭାଇନା ମାଆଙ୍କୁ ଉଠେଇକି ଆସିଲେ। ଆଗ ମାଆଙ୍କୁ ଦର୍ଶନ କରିବୁ। ଭାଇନା ଆସିଲେ। ଭାଇନା, କଣ ଆଜି ଲେଟ୍? ତ ଏବେ ପହଡ଼ ଖୋଲିଲା। ଜୋର ସବୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ, ପ୍ରଭୁ ହେ ସଙ୍କଟ ମୋଚନ ପ୍ରଭୁ, ଜୟ ଶ୍ରୀରାମ। ପ୍ରଭୁ ସଙ୍କଟ ମୋଚନ ବଜରଙ୍ଗବଲି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପ୍ରଭୁ, ଆମେ ସକାଳୁ ଆସିଯାଇଛୁ ମନ୍ଦିର। ତ ସକାଳୁ ମନ୍ଦିର ଦର୍ଶନ କରିକି ପ୍ରଭୁଙ୍କୁ ସିନ୍ଦୁର ଲାଗି ହେଇଯାଇଛି। ପୂଜା କରିଦେଇକିରି ଗୋତ୍ର ଆଉ ନାମ ଅନୁସାରେ ପୂଜା କରିଦେଇକି ଆମେ ଯିବୁ। ଡାଳଖାଇ ମାଆଙ୍କୁ ମୁଣ୍ଡିଆ ମାରିଦେବି। ମା ବୃନ୍ଦାବତୀକି ମୁଣ୍ଡିଆ ମାରିଦେବି। ମା ଲୋ, ମା ବୃନ୍ଦାବତୀ ମା, ଜୟ ମା ଡାଳଖାଇ ମା। ମା ଡାଳଖାଇ, ମା ଜଗତ ଜନନୀ ମା, ମା ଲୋ, ହେ ମା ଜଗତ ଜନନୀ ମା ଲୋ, ତୋତେ କୋଟି ପ୍ରଣାମ ମା, ତୋତେ କୋଟି ପ୍ରଣାମ, କୋଟି ପ୍ରଣାମ। ସବୁ ମାଆଙ୍କର ରୂପ, ପ୍ରଭୁଙ୍କ ରୂପ, ମାଆଙ୍କ ରୂପ, ସବୁ ଦିବ୍ୟ ଦର୍ଶନ ହେବେ। ସବୁ ରୂପରେ ଅଛନ୍ତି ଏଠି ପ୍ରଭୁ। ଶନିଦେବ ବି ଅଛନ୍ତି ଏଠି। ତ ମାଆଙ୍କୁ ଦେଖିଲେ, ମାଆର ଏପର୍ଯ୍ୟନ୍ତ ନିତ୍ୟକର୍ମ ସରିନି। ମା ନିତ୍ୟକର୍ମ, ମାଆଙ୍କୁ ପୁଣି ଗାଧେଇ ଦେବେ, ମାର୍ଜନା କରେଇବେ ମାଆଙ୍କର। ମାଆଙ୍କର ମାର୍ଜନା କରେଇଲେ ଯାଇକରି ମା ଆମର ପୂଜା ପାଇସାରିଲେ ମାଆଙ୍କୁ ଦେଖିବେ ସମସ୍ତେ। ତ ଏବେ ମୁଁ ଟିକେ ସିନ୍ଦୁର ଆଉ ତେଲ ବଜରଙ୍ଗବଲୀଙ୍କ ପାଇଁ ନେଇ ଆସିବି, ଆଉ ମାଆଙ୍କ ପାଇଁ ବି ଟିକେ ସିନ୍ଦୁର ଘିଅ ନେଇ ଆସିବି। ଆଗରୁ ଯାଚଣା ଥିଲା ମୋର, ମୁଁ ଯାଉଛି ଏବେ ସେଇ ଦୋକାନରୁ କିଣି ଆଣିବି। ଭାଇନା ନାହାନ୍ତି ନା କ'ଣ? ଭାଇନା, ସିନ୍ଦୁର, ହନୁମାନଙ୍କ ସିନ୍ଦୁର ଆଉ ଚାମେଲି ତେଲ। ଓ ହଉ, ପରେ ନେଲେ ଚଳିବ। ଜୟ ଶ୍ରୀରାମ। ମାନୁଆ, ପରିକ୍ରମା କର, ଆସେ। ଜୟ ଶ୍ରୀରାମ। ମନ୍ଦିର ଚାରିପଟେ ସବୁବେଳେ ମୁଣ୍ଡିଆ ମାର ହେଇଛି। ଦେଖେ, ସବୁ ଏଇଠି ଅଛନ୍ତି ପ୍ରଭୁଙ୍କର ଦେବାଦେବୀ, ମାନେ ବଜରଙ୍ଗବଲୀଙ୍କର ବାପ ମା ସମସ୍ତେ ଏଇଠି ଅଛନ୍ତି। ପବନ ଦେବା ତାଙ୍କ ପିତାଶ୍ରୀ, ତାଙ୍କ ବାପା। ଇଏ ହେଉଛନ୍ତି ମା ଅଞ୍ଜନୀ, ଅଞ୍ଜନା ମା, ଅଞ୍ଜନା ପୁତ୍ର ବୀର ହନୁମାନ କି ଜୟ। ଇଏ ହେଉଛନ୍ତି ନୀଳ।
ସିଷ୍ଟମ ଚେଞ୍ଜ ନା।
ଇଏ ହେଉଛନ୍ତି ସଙ୍କଟ ମୋଚନ, ଆଉ ଇଏ ହେଉଛନ୍ତି ନଳ। ମୁଣ୍ଡିଆ ମାରିଦିଅ ଧନ। ଏଠି ପ୍ରଭୁଙ୍କର ପୂଜା ଆରମ୍ଭ ହେବ। ତ ଭାଇନା ସବୁଆଡ଼ୁ ଫୁଲ ହେରିକା କାଢ଼ୁଛନ୍ତି। ତ ଏଠି ପୂଜା ସରିଲା ପରେ ଆଉ ଆମର ଏଇ ପୂଜା ହେବ, କାହିଁକିନା ପ୍ରଥମେ ପ୍ରଭୁ ଗାଧେଇବେ। ଗାଧେଇ ସାରିଲା ପରେ ତାଙ୍କର ସବୁ ମାର୍ଜନା ଅଛି, କରିସାରିଲା ପରେ ଯାଇକରି ଆମର ପୂଜା ଆରମ୍ଭ ହେବ। ତ ଏଠି ଆମେ ବସି ଯାଇଛୁ, ଭାଇ ଭଉଣୀ ଏଠି ବସି ଯାଇଛୁ ପୂଜା ହେବ ବୋଲି। ଭାଇନା ଏଠି ତାଙ୍କର କାମ ବ୍ୟସ୍ତ ଅଛନ୍ତି, କାହିଁକିନା ଫୁଲ ସବୁ ବାସି ଫୁଲ ଗୁଡ଼ାକ ଭାଇନା କାଢ଼ୁଛନ୍ତି। ପୂଜା ସରିଲେ ଯାଇକି ଆମର ପୂଜା ହେବ। ଏଠି ନବଗ୍ରହ ଅଛନ୍ତି। ନବଗ୍ରହ ଅଛନ୍ତି ନା ଭାଇନା? ନବଗ୍ରହ ନା ଉପରେ? ଏଠି ନବଗ୍ରହଙ୍କୁ ଫୁଲ କଢ଼ା ହେଉଛି, ପୂଜା ହେବେ। ପୂଜା ଆରମ୍ଭ ହେଲା।
ଜୟ ଶ୍ରୀ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ଏଠି ପ୍ରଭୁ ତୁଳସୀ ପିନ୍ଧି ସାରିଲେଣି ଆଉ ଫୁଲ ପାଦୁକରେ ସଜା ହେଲାଣି ପ୍ରଭୁକୁ। ଏଠି ଆମର ସବୁଆଡ଼େ ସଜା ହେଉଛି। ତ ଏଠି ତ ପୂଜା ଷ୍ଟାର୍ଟ ହେଲାଣି, ଆମର ପୂଜା ଆରମ୍ଭ ହେଇଯିବ। ପୂଜା ଚାଲିଛି। ତ ଆମେ ତ ଆସିକି ଏବେ ବଜରଙ୍ଗବାଲି ମନ୍ଦିରରେ ଅଛୁ। ତ ହନୁମାନଙ୍କର ମାର୍ଜନା ହେବ, କାହିଁକିନା ବଜରଙ୍ଗବାଲିଙ୍କର ମାର୍ଜନା କରିବ ବୋଲି ମୋ ଭାଇର ଗୋଟେ ମାନସିକ ଥିଲା। ତ ଆଜି ଆମେ ମାର୍ଜନା କରିବୁ ବୋଲି ଆସିଯାଇଛୁ। ଭୋରୁ ଉଠିକିରି ନିଜର ନିତ୍ୟକର୍ମ ସାରି ଦେଇକିରି ଏବେ ବଜରଙ୍ଗବାଲି ମନ୍ଦିରରେ ଅଛୁ। ତ ଭାଇନା ଏପଟେ ତ ପୂଜା ଆରମ୍ଭ କଲେଣି। ତାରି ଭିତରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପୂଜାଟା କେମିତି କ'ଣ ହେଲା। ଏବେ ପୂଜା ଆମର ହେବ। ଭୋଗ ଏଇଗା ରେଡ଼ି ହେଲାଣି। ଏବେ ପୂଜା ଆରମ୍ଭ ହେଉଛି ଧୀରେ ଧୀରେ। ତ ଏଠି ଭାଇନା ସବୁ କାଢ଼ୁଛନ୍ତି ଫଳ ଉପରେ ପାଞ୍ଚଟି ଫଳ ଆଉ ମିଠା ଉପରେ ପାଞ୍ଚ ପ୍ରକାରିଆ ମିଠା, କାହିଁକିନା ମୋ ଭାଇର ମାନସିକ ଥିଲା ଯେହେତୁ, ତ ସିଏ ଆଜି ମାର୍ଜନା କଲା ଆଉ ସିନ୍ଦୁର ଲାଗିଗଲା ପ୍ରଭୁଙ୍କଠି। ତ ଏଠି ଭାଇନା ପୂଜା ଆରମ୍ଭ କଲେ। ହେ କରୁଣାମୟ, ହେ ବଜରଙ୍ଗବାଲି, ହେ ସଙ୍କଟ ମୋଚନ।
ଓମ୍ ଶୁଭମ ଆତ୍ୟସ୍ୟ ଗୋତ୍ରରୁ ସୁନ୍ଦରିଷ୍ଠ ଖଣ୍ଡନୟନ୍ତ୍ରಂ ସହ
ଏଠି ଏବେ ଭାଇନା ମନ୍ତ୍ର ପଢ଼ିଲେଣି, ମୁଁ ଫୋନଟା ରଖୁଛି।
ଓମ୍ ହରି ଓମ୍ ମାଧବ।
ସୁନ୍ଦର ଭାବରେ ଭାଇନା ପୂଜା କରନ୍ତି।
ହନ୍ତେ ସାଧବ।
ଜୟ ଶ୍ରୀରାମ।
ନିତ୍ୟେ ସକଳ କାର୍ଯ୍ୟସ୍ତୁ ଓମ୍ ହ୍ରୀଂ କ୍ରୀଂ
ଏଠି ଭାଇନା ବଢ଼ିଆ ସୁନ୍ଦର ଭାବରେ ମନ୍ତ୍ର ପଢ଼ିକି ପୂଜା କରୁଛନ୍ତି। ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ଆଉ କରିବେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଓମ୍ ବିଷ୍ଣୁ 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 ଓମ୍ ବିଷ୍ଣୁ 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 ବିଷ୍ଣୁ। ଜୟ ରାମ ଶ୍ରୀ ରାମ।
ଜୟ ରାମ ଶ୍ରୀ ରାମ, ଜୟ ରାମ ଶ୍ରୀ ରାମ, ଜୟ ରାମ ଶ୍ରୀ ରାମ, ଜୟ ରାମ ଶ୍ରୀ ରାମ, ଜୟ ରାମ ଶ୍ରୀ ରାମ।
ଓମ୍ କର୍ପୂର ଗୌରಂ କରୁଣାବତାରಂ
କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ତ ଏଇଠି ତ ପୂଜା ଆମର ସରିଗଲା। ତ ମୁଁ ଏଠି ହନୁମାନ ଚାଳିଶା ବି ପଠନ କରିଦେଇଛି। ମୋ ସାନ ଭାଇ ବି ଏବେ ପୂଜା କରୁଛି, ହନୁମାନ ପଠନ କରୁଛି ଚାଳିଶା। ତ ଆମର ତ ସମ୍ପୂର୍ଣ୍ଣ ଭାବରେ ପୂଜା ସରିଗଲା। କିଛି ସମୟ ମନ୍ଦିରରେ ବସିବୁ, ତାପରେ ଘରକୁ ଯିବୁ। ତା ପୂର୍ବରୁ ପ୍ରଭୁଙ୍କର ଆଶୀର୍ବାଦ ଭଲ ଭାବରେ ନେଇକି ଯିବୁ। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତ ଆପଣମାନଙ୍କ ସାଙ୍ଗରେ ସେୟାର ନିଶ୍ଚିନ୍ତ କରିବି। ଆପଣମାନେ କମେଣ୍ଟରେ ଲେଖିଦେବେ ଜୟ ଶ୍ରୀରାମ। Like, share, comment, subscribe. ପ୍ରଭୁ।
ଓମ୍ ହନୁମନ୍ତାୟ।
ତାଙ୍କର ସବୁ ରୂପ, ମା ମହାଗୌରୀ, କାଳରାତ୍ରି, ମା କାତ୍ୟାୟନୀ, ଆଉ ଏଠି ସ୍କନ୍ଦ ମାତା। ଏପଟେ ଭିତରେ ତ ମା ଡାଳଖାଇ ଅଛନ୍ତି, ତାଙ୍କର ଚାଲିଛି ମାର୍ଜନା ମାଙ୍କର। ସେ ହେଉଛନ୍ତି ମା ତ୍ରିପୁରା ଭୈରବୀ, ମା ତ୍ରିପୁରା ଭୈରବୀ। ତ ସବୁ ଦେବୀମାନଙ୍କର ରୂପ, ମାଙ୍କର ସବୁ ରୂପ, ମାଙ୍କର ସବୁ ରୂପ ଦେଖିଲେ।
ଲାଇକ୍ ସେୟାର କରିବେ। ଦେବୀଙ୍କର ରୂପ ଦେଖିଲେ, ତା ଭିତରେ ଏଠି ବସିଛନ୍ତି ଶନି ଠାକୁର ଆମର, ଏପଟରେ ବସିଛନ୍ତି ପ୍ରଭୁ ବିଶ୍ୱକର୍ମା, ଏଠି ସାଇବାବା, ଏଠି ମା ତୁଳସୀ, ଏଠି ହେଉଛନ୍ତି ମା ସନ୍ତୋଷୀ, ଆଉ ଏଠି ହେଉଛନ୍ତି ମା କାଳୀ, ଏଠି ମା ସରସ୍ୱତୀ, ଏଠି ମହାଲକ୍ଷ୍ମୀ, ଆଉ ଏଠି ହେଉଛନ୍ତି ବାପା ମୋରିଆ। ନା ନା, ଦେଇଦେଲେ ହାତକୁ ଟିକେ ଆଉ ଧନ ହଁ ପୁଅ। ଏବେ ମାଆଙ୍କ ମନ୍ଦିର ଆସିଛି ଏବେ। ମାଆଙ୍କ ପାଖରେ ଟିକେ ମାନସିକ ଥିଲା ପୂଜା କରିବି ବୋଲି। ଆଜି ମାଆଙ୍କର ଗାଧୁଆ ଚାଲିଛି ବୋଧେ। ଏଇଠି ମାଆଙ୍କର ଗାଧୁଆ ଚାଲିଛି, ମାଆଙ୍କର ଗାଧୁଆ ଚାଲିଛି, ମାର୍ଜନା ଚାଲିଛି ମାଆଙ୍କର। ଆଉ ଟିକେ ପରେ ଖୋଲିଲେ ଭିତରକୁ ଯିବି। ଆଉ ମାଆଙ୍କର ସବୁ ରୂପ, ମା ମହାଗୌରୀ, କାଳରାତ୍ରି, ମା କାତ୍ୟାୟନୀ, ଆଉ ଏଠି ସ୍କନ୍ଦ ମାତା। ଏପଟେ ଭିତରେ ତ ମା ଡାଳ ଖାଇ ଅଛନ୍ତି, ତାଙ୍କର ଚାଲିଛି ମାର୍ଜନା ମାଙ୍କର। ସେ ହେଉଛନ୍ତି ମା ତ୍ରିପୁର ଭୈରବୀ, ମା ତ୍ରିପୁର ଭୈରବୀ। ଏ ସବୁ ଦେବୀମାନଙ୍କର ରୂପ, ମାଙ୍କର ସବୁ ରୂପ, ମାଙ୍କର ସବୁ ରୂପ ଦେଖିଲେ ଲାଇକ୍ ସେୟାର କରିବେ। ଦେବୀଙ୍କର ରୂପ ଦେଖିଲେ, ତା ଭିତରେ ଏଠି ବସିଛନ୍ତି ଶନି ଠାକୁର ଆମର, ଏପଟରେ ବସିଛନ୍ତି ପ୍ରଭୁ ବିଶ୍ୱକର୍ମା, ଏଠି ସାଇବାବା, ଏଠି ମା ତୁଳସୀ, ଏଠି ହେଉଛନ୍ତି ମା ସନ୍ତୋଷୀ, ଆଉ ଏଠି ହେଉଛନ୍ତି ମା କାଳୀ, ଏଠି ମା ସରସ୍ୱତୀ, ଏଠି ମହାଲକ୍ଷ୍ମୀ, ଆଉ ଏଠି ହେଉଛନ୍ତି ବାପା ମୋରିଆ। ଏଠି ମାଆଙ୍କୁ ବି ଗାଧୁଆ ହେଉଥିଲା, ମାଆଙ୍କୁ ଲୁଗା ପିନ୍ଧା ହେଉଛି। ଏବେ ମାଆଙ୍କର ପୂଜା ଆରମ୍ଭ ହେଇଯିବ ଏବେ।
ଚୂଡ଼ା ତ୍ରାଣ ଓଙ୍କାର।
ତ ଏବେ ମୋ ପୂଜା ସରିଗଲା। ତ ଏବେ ମୁଁ ଘରକୁ ପଳେଇବି। ପୂଜା ସରିଗଲା, ସମ୍ପୂର୍ଣ୍ଣ ଭାବରେ ପୂଜା ସରିଗଲା। ଏପଟେ ବଜରଙ୍ଗବଲୀଙ୍କ ପାଖରେ ପୂଜା ସରିଗଲା, ଏପଟେ ମାଆଙ୍କ ପାଖରେ ପୂଜା ସରିଗଲା। ଏବେ ଘରକୁ ଯିବୁ। ଆଉ ତ ଏବେ ମୁଁ ଘରକୁ ଚାଲିଲି। ଆଉ।